ବ୍ରହ୍ମପୁର କମେଡ଼ିଆନ ସବୁବେଳେ ୟୁଟ୍ୟୁବ ଫେସବୁକ୍ରେ ଦେଖୁଥିବେ, ଆଜି ଆପଣଙ୍କ ସମ୍ମୁଖରେ ପହଞ୍ଚନ୍ତି। ମୁଁ ନିମନ୍ତ୍ରଣ କରୁଛି ଆମର ମଧୁପ୍ରୀତି ଭାଇଙ୍କୁ ଷ୍ଟେଜ ଉପରକୁ। ମଧୁପ୍ରୀତି ଯୋଡ଼ି ଭାଇ। ପ୍ରୀତି ଭାଇଙ୍କ ପାଇଁ ଜୋରଦାର ତାଳି ଗୋଟେ ହେଇଯିବ, ମାନେ ଜଣକୁ ଦେଖିଲେ ଜଣେ ଘରେ କରିବେ।
ହ୍ୟାଲୋ, ନାଇଁ, ସେ ଗୋଟେ ତାଳି ଆମ ପାଇଁ ଯଥେଷ୍ଟ। ରଶ୍ମିତା ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରେ ତାଳି ହେଲେ। ନାଇଁ, ହେଲାନି, ଏଇଟା ଦୁର୍ବଳିଆ ଲାଗିଲା, ଏଇଟା ଦୁର୍ବଳ ଲାଗିଲା। ହୃଷ୍ଟ ପୃଷ୍ଟ ସବଳ ତାଳି ଗୋଟେ ଦରକାର। ଆହୁରି ଜୋରେ ହାତ ଉପରକୁ ଦେଖି ଗୋଟେ ଜୋରରେ ଚିଲେଇକି ଗୋଟେ। ହଁ।
ଭଲ ଅଛନ୍ତି ସମସ୍ତେ? ଆଇସିୟୁରେ ଶୁଣିଲା ଭଳିଆ ଲାଗିଲା। ଭଲ ଅଛନ୍ତି ସମସ୍ତେ? ଯା, ଗୋଟେ ଜୋଶ ଦରକାର ନା। ଗୋଟେ ପ୍ରୋଗ୍ରାମ, ଷ୍ଟେଜ ପ୍ରୋଗ୍ରାମ ହଉଛି ମାନେ ଗୋଟେ ଜୋଶ ଦେଇକି ଗୋଟେ କଳାକାରକୁ, ଯିଏ ବି ନାଚୁଛି, ଛୋଟ ପିଲାକୁ। ଆମେ ଆସିଲୁ, ଦେଖିଲୁ ଗୋଟେ ଛୋଟ ପିଲାଟା ବଢ଼ିଆ ନାଚୁଛି ଏକଦମ। ମୁଁ ତ ଦେଖିକି ତାକି ଗଲି ଦୂରିଆ, ମୁଁ ବାଛା ଯଦି ଆମକୁ ଏମାନେ ଭୁଲ ବଶତ କହିଦେବେ ନାଚିଦେ ବୋଲି, ସରିଗଲା କଥା। ଏତେ ସୁନ୍ଦର ନାଚିଛି ସେ ଛୁଆଟା। ଆମେ ନାଚିଲା ମାନେ ପୁରା ପ୍ରସେସନରେ ଯେମିତି ନାଚିଲେ ସେମିତି ହିଁ ନାଚିବା ଆମେ। ଏ ଛୁଆଟା ପୁରା ତାଳରେ ନାଚୁଥିଲା। ନାଚିଛ ତାକୁ ଯଦି ତମେ ଟିକେ ଆଉ ଟିକେ ତାଳି ମାରିଦବ, ସେ ଛୁଆଟା ଆହୁରି ତିନିଟା ଗୀତ ନାଚିବ। ବଢ଼ିଆ। ସମସ୍ତଙ୍କୁ ପ୍ରଣାମ। ଗୁରୁଜନମାନଙ୍କ ଆଗରେ ବସିଛନ୍ତି, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ମଞ୍ଚ ରହିକି ମଧୁପ୍ରୀତି ଯୋଡ଼ି ତରଫରୁ। ମୁଁ ହେଉଛି ପ୍ରୀତି।
ମୁଁ ହଉଛି, ନାଁଟା ପଚାରୁଛି।
ତା ନାଁଟା ଭୁଲିଗଲା କି ସେ? କଣ ତା ନାଁ?
ଆନ୍ନା।
ନା, ତା ଅରିଜିନାଲ ନାଁଟା ବି ସେ ଭୁଲିଗଲାଣି।
ଆନ୍ନା ମାତ୍ରକ ଆଇଲା ବେଳକୁ ମୋର ଉଡ଼ି ଯାଇଛି କୋନା। ଧୋତି କାହିଁ, ଧୋତି କାହିଁ ପଚାରୁଛ? ଆକ୍ଚୁଆଲି ମାଇକିନା ସଫା କରିନି, ଗନ୍ଧିଆ ଧୋତିଟା। ଯାଉ, ଆପଣମାନେ ଏତେ ମାତ୍ରାରେ ଏଠି ଗହଳି ହେଇକିରି ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ପଛପଟ ଦିଗ ସବୁଆଡ଼ୁ ଅଛନ୍ତି, ଖୁସି ଲାଗୁଛି। ଆକ୍ଚୁଆଲି ଏଇଠି ଯଦି ଲୋକ ଦେଖିଲେ ବୋଲେ ମନଟା କାକର ଲାଗୁଛି, ସତ କଥା ଏଇଟା। ଆଉ ପ୍ରଭୁ ଗଜାନନଙ୍କୁ ଦେଖିକି ଆହୁରି ଖୁସି ଲାଗିଲା ଏତେ।
ଆପଣମାନଙ୍କ ସହଯୋଗରେ ଏବଂ ଆମର ଗେଷ୍ଟମାନଙ୍କର, କର୍ପୋରେଟର, ମେୟର ଭାଇମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ସହଯୋଗରେ ଆମେ ଏତେ ଆଗକୁ ଆମର ଗଣେଶ ମୂର୍ତ୍ତି ଇଏ କରିକି ବନେଇବା, ଯାହାକି ଗିନିସ୍ ବୁକ୍ରେ ତାହା ରେକର୍ଡ ହେବ। Thank you.
Guinness ବୁକ୍ରେ ଶୁଣନ୍ତୁ, ଏବେ ଚାନ୍ସ ଅଛି। ବିସର୍ଜନ ପୂର୍ବରୁ ଆପଣ ପୁରା ଯଦି ରୋଡ ଯାଏଁ ଗହଳି ଚାହୁଁଛନ୍ତି, ଖାଲି ପୁରୀ ଉପମା ପ୍ଲେଟ୍ ଲେଖା ରେଡ଼ି କରନ୍ତୁ।
ଆନ୍ଧ୍ରା କମେଡ଼ିଆନଙ୍କ ପାଇଁ ଜୋରଦାର ତାଳି ଗୋଟେ ହେଇଯାଉ। ଚିକୁ ଭାଇ, ଚିକୁ ଭାଇ, ସୁଧୀର ଭାଇ, ମଧୁ, ସପନ ଭାଇ।
ଟିକେ ଜୋର ତାଳି ହଉ, କାରଣ ଆମର ଯେଉଁ ରଶ୍ମି ଅଛନ୍ତି ସେ ବହୁତ ସୁନ୍ଦର ଆଙ୍କରିଂ କରୁଛନ୍ତି। ଆଉ ତାଙ୍କୁ ମଧ୍ୟ ଆଜି ମୁଁ ମ୍ୟାଡ଼ାମକୁ କହୁଛି ସମର୍ଥ କରିବେ। ଟିକେ ଜୋର ତାଳି ହଉ, କାରଣ ଆମର ଶ୍ରୀରାମନଗର ହେଉଛି ଏକ ଶାନ୍ତିର ପ୍ରତୀକ। ଆଉ ଆଜି ବହୁତ ଖୁସିର ବିଷୟ, କାରଣ ଆମର ସାଇ ବାସିନ୍ଦାଙ୍କ ଏବଂ ଏହି ଅଞ୍ଚଳର ଯୁବକମାନଙ୍କ ସହଯୋଗରେ ଆମର ବହୁତ ବଡ଼ ବିରାଟ ଗଣେଶ ମୂର୍ତ୍ତି ହେଇଛି। ମଧୁସୂଦନ ମିଶ୍ର, ଟିକେ ଜୋର ତାଳି ହଉ, କାରଣ ଆମେ ବହୁତ ଭାଗ୍ୟବାନ, କାରଣ ଆମ ଅଞ୍ଚଳରେ ଆସି ଆମକୁ ହାସ୍ୟ ଅଭିନୟ ମାଧ୍ୟମରେ ଉତ୍ସାହିତ କରିଛନ୍ତି। ତାଙ୍କୁ ମଧ୍ୟ ଆମେ ପୂଜା କମିଟି ତରଫରୁ ସମର୍ଥିତ କରି ଭାଗ୍ୟବାନ ମନେ କରୁଛୁ। ହେ ମହାଭାଗ, ଆପଣ କଳା ଓ କଳାକାରଙ୍କ ମାଟି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ଏକ ବ୍ରାହ୍ମଣ ପରିବାରରେ ତାରିଖ 9/9/1993, ତାରିଖ 1993ରେ ପିତା ସତ୍ୟନାରାୟଣ ମିଶ୍ରଙ୍କ ଔରସ ଏବଂ ମାତା ଲକ୍ଷ୍ମୀପ୍ରିୟା ମିଶ୍ରଙ୍କ ଗର୍ଭରୁ ଏକ ଅମୃତ ବେଳାରେ ଭୂମିଷ୍ଠ ହୁଅନ୍ତି। ତୁଳସୀ ଦୁଇ ପୁତ୍ରରୁ ବାସିଲା ଭଳି ବାଲ୍ୟକାଳରୁ ହିଁ କଳା ପ୍ରତି ଆପଣଙ୍କର ଅହେତୁକ ଦୁର୍ବଳତା ଥିଲା। ଜଣେ ମେଧାବୀ ଛାତ୍ରଟି ହୋଇ ଭଞ୍ଜବିହାର ବିଶ୍ୱବିଦ୍ୟାଳୟରୁ ଅର୍ଥଶାସ୍ତ୍ର ବିଭାଗରେ ସ୍ନାତକ ଶିକ୍ଷା ସମାପନ ପରେ ସମ୍ପ୍ରତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁସୁମରେ ଶାରୀରିକ ଶିକ୍ଷା ଶିକ୍ଷକ ଭାବରେ ନିୟୋଜିତ ଥାଇ ଜଣେ ଉତ୍ତମ ଶିକ୍ଷକର ଦାୟିତ୍ୱ ସଫଳ ରୂପାୟନ ଦେବା ସହ ରାଜ୍ୟ ସ୍ତରରେ ଦୌଡ଼କୁଦ ଏବଂ ଖୋ ଖୋ ଖେଳରେ ବିଭିନ୍ନ ସମୟରେ ବିଚାରକ ତଥା ରେଫେରୀ ଭାବରେ ସୁଚାରୁ କାର୍ଯ୍ୟ ତୁଲାଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ପେଶାରେ ଜଣେ ସରକାରୀ ଶିକ୍ଷକ ହୋଇ ମଧ୍ୟ ନିଶା ଭାବରେ ନାଟକ ନିର୍ଦ୍ଦେଶନା ସହ ମଞ୍ଚ, ଟିଭି ଏବଂ ଚଳଚ୍ଚିତ୍ର ଦୁନିଆରେ ନିର୍ଦ୍ଦେଶନା ସାଙ୍ଗକୁ ଅଭିନୟ କରି ଦର୍ଶକମାନଙ୍କୁ ବେଶ ମନୋରଞ୍ଜନ କରି ଜଣେ ଉଦୀୟମାନ କଳାକାର ସ୍ୱତନ୍ତ୍ର ପରିଚୟ।
ମୁଁ ଆମର ଦୁଇ ଅତିଥି ଅନିଲ ଭାଇ, ପ୍ରଦୀପ ଭାଇ ଏବଂ କମିଟି ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ଦୟାକରି ମାନପତ୍ର ପ୍ରଦାନ ପୂର୍ବକ ତାଙ୍କୁ ସମ୍ବର୍ଦ୍ଧିତ କରିବା। ପରେ ଆମେ ପ୍ରୀତି ଭାଇଙ୍କୁ ସମ୍ବର୍ଦ୍ଧିତ କରିବା। ଏଥିପାଇଁ ମାନପତ୍ର ପଢ଼ିବେ ଆମର ରଶ୍ମି।
ଶ୍ରୀଯୁକ୍ତ ପ୍ରୀତି, ଆପଣ କଳା ଓ କଳାକାରଙ୍କ ମାଟି ମୟୂରଭଞ୍ଜ ଜିଲ୍ଲାର ରଘୁନାଥପୁର ଗ୍ରାମରେ ଏକ ଶିକ୍ଷକ ପରିବାରରେ 12/5/1984 ରିଖରେ ପିତାଶ୍ରୀ ଅମୂଲ୍ୟ କୁମାର ପ୍ରଧାନଙ୍କ ଔରସ ଏବଂ ମାତା ମିନତୀ ପରିଡ଼ାଙ୍କ ଗର୍ଭରୁ ଏକ ଅମୃତ ବେଳାରେ ଭୂମିଷ୍ଠ ହୁଅନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ବାଲ୍ୟକାଳରୁ ହିଁ ସାହିତ୍ୟ, ସଙ୍ଗୀତ, କଳା ପ୍ରତି ଆପଣଙ୍କ ଅହେତୁକ ଦୁର୍ବଳତା ଥିଲା। ଜଣେ ମେଧାବୀ ଛାତ୍ରଟିଏ ହୋଇ ଭଞ୍ଜବିହାର ବିଶ୍ୱବିଦ୍ୟାଳୟରୁ ଓଡ଼ିଆ ବିଭାଗରେ ସ୍ନାତକୋତ୍ତର ଶିକ୍ଷା ସମାପନ ପରେ ସମ୍ପ୍ରତି ସରକାରୀ ବିଦ୍ୟାଳୟ ଭାରତୀ ବିଦ୍ୟାପୀଠ ଗଞ୍ଜାମରେ ଶାରୀରିକ ଶିକ୍ଷା ଶିକ୍ଷକ ଭାବରେ ନିୟୋଜିତ ଥାଇ ଜଣେ ଉତ୍ତମ ଶିକ୍ଷକର ଦାୟିତ୍ୱକୁ ସଫଳ ରୂପାୟନ ଦେବା ସହ ଜାତୀୟ ରାଜ୍ୟସ୍ତରରେ ଖୋଖୋ, କବାଡ଼ି, throwball, football, tennis, football ଖେଳରେ ବିଭିନ୍ନ ସମୟରେ ବିଚାରକ ଭାବରେ ସୁଚାରୁ କାର୍ଯ୍ୟ ତୁଲାଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ପେଶାରେ ଜଣେ ସରକାର ଚିତ୍ର ଦୁନିଆରେ ଅଭିନୟ କରି ଦର୍ଶକକୁ ବେଶ ମନୋରଞ୍ଜନ କରି ଜଣେ ଉଦୀୟମାନ କଳାକାରର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ନିଜ କମେଡି ବେକାରିଆ ଲୋକ ଭାବରେ ଆପଣ ଦର୍ଶକଙ୍କୁ ହସର ଖୋରାକ ଯୋଗାଇ ମଧ୍ୟ ସମସ୍ତଙ୍କ ପ୍ରିୟ ଭାଜନ ହୋଇପାରିଛନ୍ତି। ଆପଣଙ୍କର ଜୀବନ ସୁଦୀର୍ଘ ହେଉ, ଏହି କାମନା କରି ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆପଣଙ୍କର ଉତ୍ତର
କାରଣ ଅତି ଖୁସିର ବିଷୟ, ଆମର ଯେଉଁ ଗଣେଶ ପୂଜା ଆୟୋଜନ କରାଯାଉଛି, ଏଥିରେ ଆଜି ଉଭୟ ଅତିଥି ରୂପେ ଆମ ସହିତ ଯୋଗ ଦେଇଛନ୍ତି। ତେଣୁ ଅତି ଖୁସିର ଗର୍ବ ବିଷୟ, କାରଣ ଶ୍ରୀରାମନଗରରେ ଶାନ୍ତି ଶୃଙ୍ଖଳା ସହ ପ୍ରତିବର୍ଷ ଗଣେଶ ପୂଜା ଆୟୋଜନ କରାଯାଉଛି। ଆଜି ଆମର ମୁଖ୍ୟ ଧନ୍ୟବାଦ। ବର୍ତ୍ତମାନ ଆମର କିଛି ପୁରସ୍କାର ବିତରଣ ହେବ। ମୁଁ ଦୁଇ ଅତିଥିଙ୍କୁ ଅନୁରୋଧ
ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା।
ଭିଡ଼ିଓ ହେଲା ବାତ୍ୟା ଥାଉ ବା। ହଁ।
ଆଜି ପ୍ରଭୁ ଗଜାନନଙ୍କ ପାଇଁ ଆମେ ସମସ୍ତେ ଏକାଠି ହେଇପାରିଛେ। ସବୁଠୁ ବଡ଼ କଥା ହଉଛି, ଖାଲି ବ୍ରହ୍ମପୁର ନାହିଁ, ଗଞ୍ଜାମ ନାହିଁ, ଗଞ୍ଜାମ ବାହାରେ ମଧ୍ୟ ଇଏ ଯୋଉ ଆମର କେଦାରନାଥ ମେଢ଼ ଆଉ ପ୍ରଭୁ ଗଣେଶ ପିଲା ତ ହେଇନି, ମାଇକ୍ ଯାଇ ହଉନି। ମାତ୍ର 21 ଦିନ ରଖିଲା କାହାର ନାହିଁ ନା ମଝିରେ ମଝିରେ ଏବେ ନାହିଁ, ମଝିରେ ମଝିରେ ଯେତେବେଳେ ସୁବିଧା ପାଇବୁ ପଳେଇ ଆଉ କଣ ଟିକେ ଗାନ୍ଧୀ ପଳେଇ ଆସିବେ। ଜୟ ଜଗନ୍ନାଥ।
ମୋ ପାଖରେ ଟିକେ ଲେଟ୍ରେ ବୁଝିଛି ଆଉ।